ଯଦି କାହାର ଦରକାର ପିତଳ ମୂର୍ତ୍ତି, ତାହେଲେ ମୁଁ ଉପରେ କଣ୍ଟାକ୍ଟ ନମ୍ବର ଦେଇଦେବି।
ଦେଖୁଛନ୍ତି ମୂର୍ତ୍ତି ଗୁଡ଼ାକ, ଏସବୁ ହେଉଛି ମାନେ ହାତ ତିଆରି ମୂର୍ତ୍ତି।
ମୋ ସେଇଟା ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ସେଇଥିରେ ଆପଣ ମୋତେ କଣ୍ଟାକ୍ଟ କରିବେ।
ଏଇଟା ଗୋଟେ ଦୁର୍ଗାଙ୍କର, ମହିଷାମର୍ଦ୍ଦିନୀ। ଏଇଟା ହେଉଛି ଅମ୍ବିକାଙ୍କର।
ମୁଁ ଅଛି ମୋ ପାଖରେ, ମୁଁ ଆକୁ ଆପଣଙ୍କୁ ଇଏ କରିଦେବି।
ଆଉ ଏଇଟା ହେଉଛି ମା ସରସ୍ୱତୀଙ୍କର।
ଏଇଟା ତିଆରି କରାହେଇଥିଲା, ବାପା ନିଜେ ତିଆରି କରିଥିଲେ ମୂର୍ତ୍ତି ଗୁଡ଼ାକ ସବୁ।
ଏଇଟା ହେଉଛି ହନୁମାନଙ୍କର।
ବାପା ତ ଆଉ ନାହାନ୍ତି ଏବେ, କିନ୍ତୁ ବାପା ଯେତେବେଳେ ଥିଲେ ସେତେବେଳେ ମୂର୍ତ୍ତି ଗୁଡ଼ାକ ସବୁ ତିଆରି କରିଥିଲେ।
ଆଉ ପଛ ଗୁଡ଼ା ବି ମୁଁ ଦେଖେଇବି ପଛରୁ। ଆଉ ଏଠିକି ଆସନ୍ତୁ, ଏଠି ଦେଖିବେ ରାଧାକୃଷ୍ଣଙ୍କର।
ତ ଆମେ ମାର୍କେଟରେ କେତେ ଜଣଙ୍କୁ ପଚାରିଥିଲୁ ଦୋକାନୀକି, ସେମାନେ କହିଲେ ନା, ଆମେ ଫାଳିକିଆ ମୂର୍ତ୍ତି ନେଉନୁ।
ଏଠି ହେଲା ଶିବ ପାର୍ବତୀଙ୍କର। ଆଉ ଏଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କର, ମାନେ ଯୋଡ଼ି ମୂର୍ତ୍ତି।
ତ ଯଦି ଘରେ କାହାର ଯଦି ବି ମୂର୍ତ୍ତି ଦରକାର ପଡ଼ୁଛି ତ କହିବେ, ମୁଁ ଆପଣ ଯେଉଁ ରେଟ୍ ବୁଝିବେ ମୁଁ ସେଇ ରେଟ୍ରେ ହିଁ ଆପଣଙ୍କୁ ଇଏ କରିଦେବି।
ଯେଉଁ ମୂର୍ତ୍ତି ଗୁଡ଼ାକ ଦେଖିଲେ 3 4 3 7ଟା, ଏସବୁ ହେଉଛି ହାତ ତିଆରି ମୂର୍ତ୍ତି।
ସେମିତି କିଛି ଇଏ ନାହିଁ, ଆପଣଙ୍କ ରେଟ୍ ହିସାବରେ ହିଁ ମୁଁ ଲଗେଇଦେବି, ଆପଣ ନେଇପାରିବେ।
ହେଲା, ହାତ ତିଆରି ମୂର୍ତ୍ତି ଯଦି କାହାର ଦରକାର ତ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ କଣ୍ଟାକ୍ଟ ନମ୍ବର ତଳେ ଡିସ୍କ୍ରିପସନ୍ରେ ଦେଇଦେବି ବା ଡିସପ୍ଲେରେ ବି ଦେଇଦେବି। ମୋତେ କଣ୍ଟାକ୍ଟ କରିବେ, କହିବି ଆପଣଙ୍କୁ ଇଏ କରିବି। ତାପରେ ଆ ପରେ ଦେଖିବେ ପଛ ବ୍ୟାକ୍। ଯେଉଁ ମୂର୍ତ୍ତି ଗୁଡ଼ାକ ଦେଖେଇଥିଲି, ଏଗୁଡ଼ା ହେଉଛି ସବୁ ତା ବ୍ୟାକ୍ ସାଇଡ଼୍, ମାନେ ଇଏ ହେଉଛି ସବୁ ଫାଳିକିଆ ମୂର୍ତ୍ତି। ଯଦି ଫାଳିକିଆ ମୂର୍ତ୍ତି କାହାର ବି ଦରକାର ହୁଏ, ଦୋକାନୀ ହୁଅନ୍ତୁ କିମ୍ବା ଘରେ ହଉ, ଯାହାର ବି ଦରକାର ମୋତେ କଣ୍ଟାକ୍ଟ କରିବେ। ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି ଡିସପ୍ଲେରେ, ତ ମୋତେ କଣ୍ଟାକ୍ଟ କରିବେ। ମୁଁ ତାପରେ ଆପଣଙ୍କୁ କହିଦେବି କେମିତି ନେବେ, କ'ଣ କରିବେ।